ରାଉରକେଲା ସହରର ବିଭିନ୍ନ ଚର୍ଚ୍ଚ ସହିତ ସହରର ବିଭିନ୍ନ ସ୍ଥାନରେ ଆନନ୍ଦ ଉଲ୍ଲାସର ସହିତ ପ୍ରଭୁ ଯୀଶୁଙ୍କର ଜନ୍ମଦିନ ପାଳନ କରାଯାଉଛି। ଅବସରରେ ରାଉରକେଲା ବ୍ରାହ୍ମଣୀ କ୍ଲବ ପରିସରରେ ପ୍ରଭୁ ଯୀଶୁଙ୍କର ଜନ୍ମଦିନ ପାଳିତ ହୋଇଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ମିଳିତ ଭାବରେ ଜନ୍ମଦିନ ପାଳନ କରୁଛନ୍ତି। ଶିଶୁମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି।
ରାଉରକେଲା ସହରରେ ଆନନ୍ଦ ଉଲ୍ଲାସର ସହିତ ପ୍ରଭୁ ଯୀଶୁଙ୍କ ଜନ୍ମଦିନ ପାଳନ କରାଯାଉଛି। ଆମେ ଯଦି କହିବା ତାହେଲେ ରାଉରକେଲା, ଆମେ ଅଛୁ ରାଉରକେଲା ସହରର ବ୍ରାହ୍ମଣୀ କ୍ଲବ।
ଏ ବର୍ଷ ମଧ୍ୟ ବଡ଼ ଦିନ ମହା ଆଡ଼ମ୍ବରରେ ପାଳନ କରୁଛି। ଆମ ମେମ୍ବରଙ୍କ ଛୁଆମାନେ, ତତ୍ସହିତ ଯେଉଁମାନେ ଆସୁଛନ୍ତି ଛୁଆମାନେ, ସମସ୍ତଙ୍କୁ ନେଇକରି ଆମ ଲେଡି ୱିଙ୍ଗସ୍ ବ୍ରାହ୍ମଣୀ କ୍ଲବର ଏ ପ୍ରୋଗ୍ରାମକୁ ସକ୍ସେସ୍ କରିବା ପାଇଁ ଲାଗିଛନ୍ତି ଏବଂ ଏମାନଙ୍କ ପାଇଁ କାର୍ଯ୍ୟକ୍ରମରେ ପ୍ରାଇଜ୍ ଦେବାଠୁ ନେଇକରି, ଗିଫ୍ଟ ଦେବାଠୁ ନେଇକରି ସବୁ ପ୍ରକାର ଜିନିଷ ବ୍ରାହ୍ମଣୀ କ୍ଲବ ମ୍ୟାନେଜିଂ କମିଟି ଆୟୋଜନ କରିଛି।
ନିଶ୍ଚିତ ଭାବରେ କ'ଣ କହିବେ ମ୍ୟାଡ଼ାମ?
मैं तो यही कहूँगी कि ये जैसे हर साल होता है, ये आगे भी हर साल होते रहे, क्योंकि पूरे साल भर हमारे बच्चों को बहुत चार्म रहता है कि राउरकेला में बच्चों के लिए बहुत अच्छा प्रोग्राम होता है। और ये तो ऐसे भी शांता भाईचारा का, शांति का और गिफ्ट का उनका ये जो रिवाज है, वो हमेशा चलता रहे।
ଏଇ ବର୍ଷ ହେବ ନା ବ୍ରାହ୍ମଣୀ କ୍ଲବରେ? ଆମେ କହୁ ହଁ ହେବ। ଆଉ ସବୁ ପିଲାମାନେ, ବହୁତ ପିଲା ସାନ୍ତା କ୍ଲଜ୍ ବନିକି ଆସନ୍ତି, ତାପରେ ରେଡ୍ ଆଣ୍ଡ ହ୍ୱାଇଟ୍ ଥିମ୍ରେ ଆସନ୍ତି, ଆଉ ଗୁଡ଼ାଏ ଖାଇବା ପିଇବା ଥାଏ, ଗୁଡ଼ାଏ ଗେମ୍ ଥାଏ, ଗିଫ୍ଟ ଥାଏ।
ଏଇଟା ରାଉରକେଲା ହେଲା ଗୋଟେ ଏଇ ଯୋଉ ଭାଇଚାରା, ରାଉରକେଲା ଗୋଟେ ଭାଇଚାରାର ସହର। ସେଇଥିପାଇଁ ଆମେ ଏଇଠି ପାଳନ ହଉଛି ଖ୍ରୀଷ୍ଟମାସ ଆଉ ହିନ୍ଦୁ ମୁସଲିମ ଭାଇ ଭାଇ ରହିବେ ରାଉରକେଲା ସହରରେ।
Always Santa comes and gives us many chocolates, joy, etc. And I want to give a special thanks to Subhangal to celebrate this.
ଏଠି ଆପଣଙ୍କର ବହୁ ସଂଖ୍ୟାରେ ଏଠି ଶିଶୁମାନେ ଅଛନ୍ତି, ମହିଳାମାନେ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ ଆପଣ? ମ୍ୟାଡ଼ାମ, क्या बोलेंगे?
Three lines.
क्या बोलेंगे?
आज क्रिसमस सेलिब्रेशन हो रहा है ब्राह्मणी क्लब में और ये बहुत अच्छा लग रहा है कि
गिर गया।
आज सेंट जीसस ने जो भी मतलब किया है, उनके सम्मान में ये जो रखा जा रहा है, बच्चों के लिए बहुत अच्छा प्रोग्राम है। बच्चे बहुत इंजॉय कर रहे हैं और उनके साथ साथ हम भी बहुत इंजॉय कर रहे हैं।
ନିଶ୍ଚିତ ଭାବରେ କ'ଣ କହିବେ, ଆଜି ଆପଣ ଏଠି ପାଳନ କରୁଛନ୍ତି ପ୍ରଭୁ ଯୀଶୁଙ୍କ ଜନ୍ମଦିନ, क्या बोलेंगे?
बहुत अच्छा है ये।
बहुत अच्छा लग रहा है।
बहुत अच्छा लग रहा है, बहुत एंजॉय कर रहे हैं।
ଏଠି ମଧ୍ୟ ପ୍ରଭୁ ଯୀଶୁଙ୍କର ଜନ୍ମଦିନକୁ ସମସ୍ତେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏଠି ମିଳିତ ଭାବରେ ପାଳନ କରୁଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାଶୱାନଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।